ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ କୁହାଯାଇଛି, ସଂସାରର ଭୌତିକ ଦୁଃଖ ଦୂର କରିବା ଲାଗି ରୁଦ୍ରାକ୍ଷ ଧାରଣ କଲେ ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ବିଧିପୂର୍ବକ ଧାରଣ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଜି ଆମେ ତିନିମୁଖୀ ରୁଦ୍ରାକ୍ଷର ଧାରଣର ଉପକାରିତା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଆପଣଙ୍କ ମନରେ ଥିବା ସବୁ ସନ୍ଦେହ ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତିନିମୁଖୀ ରୁଦ୍ରାକ୍ଷ ଅଗ୍ନି ନାମରେ ସୁପରିଚିତ। ତିନିମୁଖୀ ରୁଦ୍ରାକ୍ଷ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ରୁଦ୍ରାକ୍ଷ ତିନି ଗୁଣର ଅଧିକାରୀ, ଯଥା ସତ୍ୱ, ରଜ ଓ ତମ। ଅନ୍ୟର୍ଥରେ କହିବାକୁ ଗଲେ ଏହା ତ୍ରିଲୋକ ଯଥା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଉପଶକ୍ତି ଏଥିରେ ସନ୍ନିବେଶିତ ହୋଇ ରହିଅଛି। ସେହି ଦୃଷ୍ଟିରୁ ବିଚାର କଲେ ତିନିମୁଖୀ ରୁଦ୍ରାକ୍ଷ ଶ୍ରେଷ୍ଠପ୍ରଦ ଅଟେ। ଏହି ରୁଦ୍ରାକ୍ଷ ଧନପ୍ରାପ୍ତି, ବିଦ୍ୟାଲାଭ ତଥା ଜ୍ୱରନାଶକ ଅଟେ। ଯେକୌଣସି ଜ୍ୱରରେ ତ୍ରିମୁଖୀ ରୁଦ୍ରାକ୍ଷକୁ ବିଧିପୂର୍ବକ ପୂଜା କରି ଗଳାରେ ଧାରଣ କଲେ ଜ୍ୱର ଶୀଘ୍ର ପ୍ରଶମିତ ହୁଏ। ବିଶେଷ କରି ମ୍ୟାଲେରିଆ ଜ୍ୱରରେ ଏହା ବଜରଙ୍ଗ ବାଣ ପରି କାର୍ଯ୍ୟ କରେ। ଏହାର ରଚନାତ୍ମକ ଶକ୍ତି ଏବଂ ଗଠନମୂଳକ ଭାବନା ପ୍ରଦାନ କରି କର୍ମକ୍ଷେତ୍ରରେ ସିଦ୍ଧି ଲାଭ, ବିଦ୍ୟାର୍ଜନ, ଜ୍ଞାନ ଲାଭ, ସୃଜନ ଶକ୍ତିର ବିକାଶ ସାଧନ ପାଇଁ ଅଗ୍ନି ନାମକ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଏହି ରୁଦ୍ରାକ୍ଷ ବିଦ୍ୟା, ବୁଦ୍ଧି, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରାଏ ଏବଂ ପାପ କଳସ କ୍ଷୟ କରାଏ। ପରନାରୀ ଗମନ ଜନିତ ପାପ କ୍ଷୟ କରିବାରେ ଏହି ରୁଦ୍ରାକ୍ଷ ପୂର୍ଣ୍ଣ ସକ୍ଷମ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ତିନିମୁଖୀ ରୁଦ୍ରାକ୍ଷ ସାକ୍ଷାତ ଅଗ୍ନି ରୂପ ହୋଇଥିବାରୁ ଏହା ସ୍ତ୍ରୀ ହତ୍ୟା ପାପକୁ ମଧ୍ୟ ଦହନ କରିପାରେ। ପୂର୍ବ ଜନ୍ମରେ ସ୍ତ୍ରୀ ହତ୍ୟା କାରଣରୁ ଏ ଜନ୍ମରେ କର୍ମଜନିତ ଯେଉଁ ଜଟିଳ ବ୍ୟାଧି ଉତ୍ପନ୍ନ ହେଉଥାଏ ତାହା କ୍ରମେ ଉପଶମ ହେବାରେ ଲାଗେ। ଏହା ଆଶୁଫଳ ପ୍ରଦାନରେ ଆଶ୍ଚର୍ଯ୍ୟଜନକ ଭାବେ କାମ କରେ। ବୈଜ୍ଞାନିକମାନେ ଏକ ଅନୁସନ୍ଧାନରୁ ଜାଣିପାରିଛନ୍ତି, ଏହି ରୁଦ୍ରାକ୍ଷ ଧାରଣକାରୀ ବ୍ୟକ୍ତି ରୋଗଗ୍ରସ୍ତ ହେଲେ ଖୁବ୍ ଶୀଘ୍ର ରୋଗମୁକ୍ତ ହୁଏ, କାରଣ ଏହା ବାତ, ପିତ୍ତ ଓ କଫ ତ୍ରିଦୋଷର ସମତା ଆଣିବାର ଶକ୍ତି ରଖିଥାଏ। ତିନିମୁଖୀ ରୁଦ୍ରାକ୍ଷ ସ୍ୱୟଂ ଅଗ୍ନିଦେବ ସଦୃଶ। ପାପୀର ପାପତାପ, ରୋଗ, ବିକାର, କଷାୟ, କଳ୍ପସ ଆଦିକୁ ଏହା ଅଗ୍ନିତୁଲ୍ୟ ଧାରଣ ମାତ୍ରକେ ଭସ୍ମୀଭୂତ କରିଥାଏ। ଏହି ରୁଦ୍ରାକ୍ଷର ଗ୍ରହ ହେଲେ ମଙ୍ଗଳ। ଜନ୍ମକୁଣ୍ଡଳୀରେ ମଙ୍ଗଳ ଅଶୁଭ ଫଳ ଦେଉଥିଲେ ଏହି ରୁଦ୍ରାକ୍ଷ ଧାରଣରେ ତାହା ଶୁଭ ଫଳରେ ବଦଳିଯାଏ। ମଙ୍ଗଳ ଅଶୁଭ ଥିବା ବ୍ୟକ୍ତି ନିଷ୍ଠୁର ପ୍ରକୃତିର ହୋଇଥାଏ। ଧୈର୍ଯ୍ୟ, ସାହସ ସେ ବ୍ୟକ୍ତିଠାରେ କମ୍ ହୋଇଥାଏ। ମଙ୍ଗଳର ଦୁଷ୍ପ୍ରଭାବରୁ ଉତ୍ପନ୍ନ ରୋଗମାନ ହେଲା ରକ୍ତଦୋଷ, ଦୁର୍ବଳତା, ଅଲସର, ଘା, ହାଡ଼ ଭାଙ୍ଗିବା, ମାସିକ ଧର୍ମରେ ଗଣ୍ଡଗୋଳ, ବସନ୍ତ ଆଦି ରୋଗ ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଉପଶମ ମିଳିଥାଏ। ଏହାଦ୍ୱାରା ମାନସିକ ଜଟିଳତା, ଭୟ, ଅବସାଦ ଏବଂ ଅପରାଧ ବୋଧରୁ ମଧ୍ୟ ମୁକ୍ତି ମିଳେ। ଥଣ୍ଡା, କାଶ, ଯକ୍ଷ୍ମା, ଶ୍ୱାସ, ମ୍ୟାଲେରିଆ ରୋଗୀଙ୍କ ପକ୍ଷେ ଏହା ଅବଶ୍ୟ ଧାରଣ କରିବା ଉଚିତ। ଯେଉଁମାନେ ନିମ୍ନ ରକ୍ତଚାପ ରୋଗରେ ଆକ୍ରାନ୍ତ, ସେମାନେ ଏହି ରୁଦ୍ରାକ୍ଷ ଯଥାବିଧିରେ ଧାରଣ କରି ବିଧି ନିଷେଧ ପାଳନ କଲେ ଖୁବ୍ ଶୀଘ୍ର ରୋଗମୁକ୍ତ ହୁଅନ୍ତି। ବାୟୁ ବିକାର ଏବଂ ଭୂତ ପ୍ରେତ ବାଧା ନିବାରଣ କ୍ଷେତ୍ରରେ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ମନେ ରଖନ୍ତୁ, ତିନିମୁଖୀ ରୁଦ୍ରାକ୍ଷ ଧାରଣକାରୀଙ୍କୁ ଦେଖି ଯିଏ ନିନ୍ଦା କରେ ବା ତର୍କ କରେ, ତେବେ ତାହାର ଜନ୍ମଦୋଷ ରହିଥାଏ। ରୁଦ୍ରାକ୍ଷ ଧାରଣକାରୀକୁ ଯିଏ ବସ୍ତ୍ର ଦାନ କରେ, ସେ ସମସ୍ତ ପାପରୁ ବିମୁକ୍ତ ପୂର୍ବକ ମୃତ୍ୟୁ ପରେ ଶିବଲୋକ ଗମନ କରିଥାଏ। ଯେଉଁ ବ୍ୟକ୍ତି ରୁଦ୍ରାକ୍ଷ ଧାରଣକାରୀକୁ ନିଜସ୍ୱ ରନ୍ଧନ ଖାଦ୍ୟ ଖାଇବାକୁ ଦିଏ, ସେ ମୃତ୍ୟୁ ପରେ ପିତୃଲୋକ ପ୍ରାପ୍ତ ହୁଏ। ଯଦି କେହି ଶିବ ଭକ୍ତ ତ୍ରିମୁଖୀ ରୁଦ୍ରାକ୍ଷ ମସ୍ତକରେ ଧାରଣ କରନ୍ତି, ତାହାହେଲେ ତାର ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ମୁନି ଋଷିମାନଙ୍କ ମତରେ ରୁଦ୍ରାକ୍ଷ ଧାରଣ ଗୋଟିଏ ମହାବ୍ରତ ହୋଇଥାଏ। କୌଣସି ଏକ ବଡ଼ ଜଳାଶୟରେ 3-4ଟି ରୁଦ୍ରାକ୍ଷ ପକାଇ ଦେଇ ସେହି ଜଳରେ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ। ଏବେ ଆସନ୍ତୁ ଜାଣିବା ରୁଦ୍ରାକ୍ଷ ଧାରଣ କରିବାର ବିଧି। ବିଶେଷ ଭାବେ ଶୁଦ୍ଧ କରି ଏହି ରୁଦ୍ରାକ୍ଷ ଧାରଣ କରିବା ଉଚିତ। ମନ୍ତ୍ରପାଠ ପୂର୍ବକ ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ସର୍ବ ପାପରୁ ମୁକ୍ତି ମିଳେ। ସର୍ବ ବିଷୟରେ ଭଲ ଜ୍ଞାନ ଆହରଣ ହୋଇଥାଏ। ତିନିମୁଖୀ ରୁଦ୍ରାକ୍ଷର ବୀଜ ମନ୍ତ୍ର ହେଉଛି ଓମ୍ ରଂ ର୍ୟଂ ଶ୍ରୀଂ ହୁଁ ଓମ୍। ରୁଦ୍ରାକ୍ଷର ଧାରଣ ବିଧି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରତ୍ୟେକ ମାସର ସୋମବାର, ଚତୁର୍ଦ୍ଦଶୀ ତିଥି, ଶିବରାତ୍ରି କିମ୍ବା ନବରାତ୍ରି ସମୟରେ, ଗ୍ରହଣ ଲାଗିଥିବା ସମୟରେ ଧାରଣ କରିପାରିବେ। ମାସ ମଧ୍ୟରେ ଶ୍ରାବଣ ମାସ କିମ୍ବା କାର୍ତ୍ତିକ ମାସରେ ଧାରଣ କରିବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବା ପରେ ଯଦି ସମ୍ଭବ ହୁଏ ତାହେଲେ ପ୍ରତିଦିନ ଏହାର ପୂଜା କରନ୍ତୁ। ଏହାକୁ ପିନ୍ଧିବା ପରେ ମଦ୍ୟ, ମାଂସ ଆଦି ସେବନ କରନ୍ତୁ ନାହିଁ। ଯଦି କୌଣସି ଅନ୍ତିମ ସଂସ୍କାରରେ ଯିବାକୁ ହୁଏ ତାହେଲେ ଏହାକୁ ଘରର ପୂଜା ସ୍ଥାନରେ ରଖିଦେଇ ଯାଆନ୍ତୁ। ଏହା ଗୁଣାବଳୀର ପଟାନ୍ତର ନାହିଁ। ମନେ ରଖନ୍ତୁ, ସବୁରି ମୂଳରେ ବିଶ୍ୱାସ। ଯଦି ଏଥିରେ ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ ଏହାକୁ କେବେ ବି ଧାରଣ କରନ୍ତୁ ନାହିଁ, ଅଯଥା ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।